ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଇଛି 10ଟା ପାଖାପାଖି ବୋଧେ ହେବ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ପ୍ରଭୁଙ୍କ ପାଇଁ ପ୍ରାର୍ଥନା। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଠି ଅଲ୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତାପରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସେଠି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରି ଚାଲନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସି ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଠି ଯାହା ଗାଧୁଆ ପାଧୁଆ ସାରି ସବୁ କାମ ସାରିକି ରୁଟି କରୁଛି। ଆଉ ରୁଟି ଆଉ ସନ୍ତୁଳା, କ'ଣ ସନ୍ତୁଳା କ'ଣ ଛୁଇଁ ଆଳୁ ବାଇଗଣ ସନ୍ତୁଳା, ସାରୁ ଏଇ ସନ୍ତୁଳା ହେଇଛି। ତାପରେ ରୁଟି କରୁଛି। ମୁଁ କହିଲି ଯାଏ ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାହିଁ ଭିଡ଼ିଓକୁ ଲେଟ୍ କରିବା। ଆଉ ଇଏ ହେଲା ଭିଡ଼ିଓଟା ଯାଇପାରିନି ଆଜି। ଆଉ ଏଇଠି ମୁଁ ଅବିକା ଯେଉଁ ଏଡ଼ିଟିଂ କଲା ବେଳର ଟାଇମ୍ଟା ହେଲା ଖରାବେଳର 3ଟା 3:30 ପାଖାପାଖି, 4ଟା ପାଖାପାଖି ହେଲାଣି। ଆଉ ରବିବାର ଦିନ ଏଡ଼ିଟିଂ କରୁଛି ଖରାବେଳଟାରେ ଖାଇ ପିଇ ସାରିକି, କାହିଁକିନା ଭିଡ଼ିଓଟା ମୁଁ ରାତିରେ ଆଉ ପୋଷ୍ଟ କରିପାରିଲି ନାହିଁ, ମାନେ ଏଡ଼ିଟିଂ କରିପାରିଲି ନାହିଁ, ଶୋଇପଡ଼ିଛି, ନିଦ ହେଇଯାଇଛି, ଆଉ ସେଥିପାଇଁ ଏଡ଼ିଟିଂ କରିପାରିନି କି ସେଭ୍ କରିପାରିନି। ଆଉ ସକାଳୁ ତ ଜାଣିଥିବେ ବିଜି, ସମସ୍ତଙ୍କ ଘରେ ସକାଳ ଟାଇମ୍ଟା ବହୁତ ବିଜିରେ ମାନେ ଦିନ ଟାଇମ୍ଟା ଯାଏ ଭାରି। ସେଥିପାଇଁକା ଆଉ କିଛି ଭିଡ଼ିଓ ଏଡ଼ିଟିଂ କରିବି କରିବି ବୋଲି ହେଲାନି। ଖାଇ ପିଇ ସାରିକି ଏକା ବସିକି ଭିଡ଼ିଓ ଏଡ଼ିଟିଂ କରୁଛି। ଖାଇ ପିଇକି ବାସନ ଫାସନ କ୍ଲିନ୍ କରିକି ଆଇଲି। ମୁଁ କହିଲି ଯାଏ ଭିଡ଼ିଓଟା ଏଡ଼ିଟିଂ କରେ, 5ଟା ଭିତରେ ଭିଡ଼ିଓଟା ଯିବ ଭାରି, ଯେମିତି ସେଇ କାମ କରିବାକୁ ପଡ଼ିବ। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖିବେ, ପୁରା ଲାଷ୍ଟ ପୁରା ଭିଡ଼ିଓଟାକୁ ଦେଖିବେ, ୱାଚ୍ କରିବେ। ଆଉ ଏଠି ତା ବାପା ଆସିଲେ, କହିଲେ ସେ ମୁଁ ରୁଟି କରୁଥିଲି ତ, କହିଲେ ଦେ ମୁଁ ସେକିଦେବି, ସେ ସେକି ଦେଉଛନ୍ତି। ଆଉ ଛୁଆ ତ ଝିଅ ତାର ସ୍କୁଲ ଯାଇଥିଲା ଭାରି। ଶନିବାର ଭିଡ଼ିଓଟା ଯେଉଁଟା ଭିଡ଼ିଓଟା ଏଡ଼ିଟିଂ କରୁଛି ସେଇ ଭିଡ଼ିଓର କଥା କହୁଛି। ଶନିବାର ଦିନ ତାଙ୍କର ମର୍ଣ୍ଣିଂ କ୍ଲାସ୍, ତ ଝିଅ ତାର ଯାଇଛି ଭାରି, ଆସିବ 12ଟା ବେଳକୁ। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ, ଅଧାରୁ ସ୍କିପ୍ କରନ୍ତୁନି। ଆଉ ବହୁତ ବହୁତ କମେଣ୍ଟ କରନ୍ତୁ, ଆପଣମାନେ କମେଣ୍ଟ କରୁନାହାନ୍ତି। ମୁଁ ତ ଡେଲି ମର୍ଣ୍ଣିଂରେ 8ଟା 8:30, 8:30 ଭିତରେ ଯାଉଛି। କ୍ୱଚିତ୍ କେତେବେଳେ ଅନଲାଇନ୍ ମାନେ ନେଟ୍ କନେକ୍ସନ୍ ନେଟ୍ ଟିକେ ପ୍ରୋବ୍ଲେମ୍ ହେଲାଠୁ 9ଟା 10ଟା ହେଇଯାଉଛି, ନହେଲେ ମୋ 8:30 ଭିତରେ ଭିଡ଼ିଓ। ମୁଁ ସକାଳୁ ଶୋଇକି ଉଠିବି ମାନେ ଆଗ ଭିଡ଼ିଓ ଅପଲୋଡ଼ ଲଗେଇଦେବି, ନିଦ ଭାଙ୍ଗିବ ମାନେ ମୁଁ ସକାଳୁ ଅପଲୋଡ଼ ଲଗେଇଦିଏ, କାହିଁକିନା ରାତିରେ ଏଡ଼ିଟିଂ କରିଦେଲେ ମୋତେ ସୁବିଧା ହୁଏ। ଆଜି ଦେଖୁନାହାନ୍ତି ଏଡ଼ିଟିଂ କରିପାରିଲିନି, ହେଇ ଖରାବେଳଟାରେ ଏଡ଼ିଟିଂ କରୁଛି। ଏଠି ଟାଇମ୍ ହେଲା 11:30 ହେଲାଣି। ରୁଟି କଲି, ରୁଟି କରିଥିଲି, ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ସନ୍ତୁଳା ହେଇସାରିଥିଲା, ପଛରେ ରୁଟି କଲି। ଆଗ ସନ୍ତୁଳା କରିଥିଲି, କ'ଣ ସଜନା ଛୁଇଁ ଆଳୁ ବାଇଗଣ ସାରୁ ସନ୍ତୁଳା ହେଇଥିଲା। ତାପରେ ଅଟା ଡେରି ଆଣିଲାଠୁ ଅଟା ଚକଟି ରୁଟି କଲି, ବୋଉଙ୍କୁ ଖାଇବାକୁ ଦେଲି। ଏଠି କାମ ସାରିଦେଇ କ୍ଷୀର ଟିକେ ସିଝେଇଲି ଅଳ୍ପ ଟିକେ ଖାଇବା ପାଇଁ ରୁଟିରେ। ସବୁ ସାରି ଦେଇକି ଆସିଲି, ଆସିକି ବସିଥିଲି। ମୋତେ ଭୋକ କଲା ପ୍ରବଳ, ପେଟ ହାଣ୍ଡିଲା ଟିକେ ନାକୁ ଆସି ଝାଳ ବୋହୁଛି, ଗରମ ବି ଏବେଠୁ ଲାଗିଲାଣି ପ୍ରବଳ। ଗୋଟେ ରୁଟି ଟିକେ ସନ୍ତୁଳା ଖାଇଦେଲି। ମୁଁ କହିଲି ଗୋଟେ ରୁଟି ଖାଇଥାଏ, ପଛରେ ଆଉ ଗୋଟେ ଖାଇବି ଭୋକ କଲେ। କ୍ଷୀର ବି ଥୁଆଇଛି, ପିଇନାହିଁ। ଇଏ ଗାଧୋଇବାକୁ ଯାଇଛନ୍ତି, ଇଏ ଠିକ୍ ଟାଇମ୍ରେ ଗୋଟେ ଇଏ ଗାଧଉଛନ୍ତି। ପୁଅ ଝିଅ ତାର ତ ସକାଳୁ ମର୍ଣ୍ଣିଂ ଅଛି ଶନିବାର, ସେ ଯାଇଛି ଭାରି ସ୍କୁଲ ସକାଳୁ 6:30 7ଟା ବେଳୁ, ସେ ଆସିବ ଯାଇକି 12ଟା ବେଳକୁ, 12ଟା କିମ୍ବା 12:30ରେ ଆସିବ। ମୁଁ କହିଲି ପୁଅ ତାର ସେପଟ ଖଞ୍ଜାକୁ କ'ଣ ଯାଇ ସତ୍ୟ ଡାକିକି ନେଲା। ଆଉ ମୁଁ କହିଲି ଯାଏ ଖଟ ଫଟ ଟିକେ ମାନେ ସଫା କରିଦିଏ, ସବୁ ଯେଉଁ ଘୋରେଇ ଘାରେଇ ହେଇଥିଲେ ସବୁ ଚଦର ଫଦର ସବୁ ଖୋଲି ପଡ଼ିଛି ଛିନଛତର ହେଇକି। ଯାଉଛି ସିଆଡ଼ୁ କାମ ସାରି ରୋଷେଇ ସାରିକି କାମ ସାରି ଜଳଖିଆଟା ହେଇସାରିଲା ପରେ ତାପରେ ମୁଁ ଆସିକି ଖଟ ଫଟ ହେରିକା ଓଳାଓଳି କରେ। ଏଇଟା ଯାଉଛି ସବୁ ଭଙ୍ଗା ଭଙ୍ଗି କରିକି ଥୋଇଦିଏ। ବେଡ଼୍ଟା ପୁରା କ୍ଲିନ୍ କରିଦିଏ, କେମିତି ହେଇଛି ଦେଖନ୍ତୁ। ବେଡ଼୍ଟା ପୁରା କ୍ଲିନ୍ କରିସାରେ ତାପରେ ଖରାବେଳ ପାଇଁ ରୋଷେଇ, ଆଉ ଖାଇବେ ବି ଖାଇବାକୁ ବାଢ଼ିକି ଦେବି, ଚାଲିବ କାମ। ଆଉ ପୁଅ ଝିଅ ତାର ଯାଇ 4ଟା ବେଳକୁ ଆସିବ। ଆଉ ଏସବୁ କାଲି ସାର୍ଟ ପ୍ୟାଣ୍ଟ ଏଗୁଡ଼ା ଶୁଖା ହେଇଥିଲା, ସଫା ହେଇଥିଲା, ଏତିକି ସବୁ ତାପରେ ତାପରେ ନଦା ହେଇଛି। ସନ୍ଧ୍ୟାବେଳେ ସେଠି ବର୍ଷା କାଲି କେତେ ଜୋର ହେଲା, ସନ୍ଧ୍ୟାବେଳେ ଗାଜିଲା ପକେଇ ବର୍ଷା, ଆଉ କିଛି ଇଏ କରିନି। ଯାଉଛି ଟିକେ ଭଲ ଏ ଗଦିଟା ନାହିଁ, ଗନ୍ଥା ପରା ଶୁଆଉଛି, ଗଦିଟା ପୁରା ଓଦା ହେଇକି ନଷ୍ଟ ହେଇଯାଇଛି, ତାକୁ ପାହାଚ ଉପରେ ଥୁଆ ହେଇଛି।
ଘୋଷାଡ଼ିକି ନେଇକି ଆମେ 11ଟା ରାତିରେ ଯାଇକି ତାକୁ ସଜାଡ଼ି ତାକୁ ଇଏ କରୁଛୁ। ଚାଲନ୍ତୁ କାମ କରିବା, ଆଉ ଗପିଲେ କ'ଣ ହେବ। ମୋର କେତେ ଦିନ ଆଣି ମେସିନ୍ରେ ସଫା କରି ସେମିତି ଚେୟାର ଉପରେ ଦେଖନ୍ତୁ ଥୁଆ ହେଇଛି। ନେଇକି ସେ ଘରେ ଥୋଇବି ବୋଲି ସେ ଘରଟା ଲାଇଟ୍ ନାହିଁ ନା, ବଲ୍ବ ଫ୍ୟୁଜ୍ ହେଇଯାଇଛି, ସେ ଘରେ ଯିବାକୁ ଇଚ୍ଛା ହେଉନି। ସେ ଘରେ ଯେଉଁ ଯେମିତି ଛିନଛତ୍ର ବହି ଖାତା ସବୁ ପକେଇଛନ୍ତି ଛୁଆ, ଛିନଛତ୍ର ଘର ଯାକ ସବୁ ପଡ଼ିଛି କାଗଜ ମାଗଜ, ତାକୁ ଓଳେଇବାକୁ ସେ ଘରେ ଲାଇଟ୍ ଗୋଟେ ଲାଗିଲେ ଯାଇକି ସେ ଘର ସଫା କରିବାକୁ ସୁବିଧା ହେବ। ଲାଇଟ୍ ନ ଲାଗିଲେ ଆପଣ ସେ ଘର ସଫା କରିପାରିବେନି, ଅନ୍ଧାରରେ ଅନ୍ଧାରିଆ ହେଉଛି। ଆଉ ଚାଲ ଖରାବେଳକୁ କ'ଣ ଛୁଇଁ କାଟିଛନ୍ତି ତ ଛୁଇଁ ଆଳୁ ଭଜା କି କ'ଣ ହେବ ଆଉ ଦେଖିବା। ଖରାବେଳ କଥା ଖରାବେଳେ ଚିନ୍ତା କରିବା। ଆଗ ମୁଁ ଏ ଘରକୁ ସଫା କରି ସେ ଗାଧେଇକି ଆସିକି ଏଠି ଖାଇବାକୁ ବସିବେ ନା, ଘରଟା ସଫା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ମୁଁ ଟମାଟୋ, ପିଆଜ, ରସୁଣ, ଜିରା, ସୋରିଷ ଆକୁ ରଖିଛି, ବାଟିବି। ଆଉ ଏଥିରେ ବସେଇ ସାରିଲିଣି କ'ଣ ଛୁଇଁ ଆଳୁ ସିଝେଇବା ପାଇଁକା। ସିଝେଇ ସାରିଲା ପରେ ମସଲାଟା କଷିଦେବି। ଏଠି ପିଆଜ କାଟି ଦେଇଛି ଆଉ ଭାତ ବି ଆମର ହେଇଗଲାଣି। ଆଉ ଡାଲି ବସେଇଛି। ପ୍ରେସର କୁକରଟା ଯେଉଁ ଗାଈ ପାଇଁକା ଦାନା ବସୁଛି ମକା ଦାନାରେ, ସେ ଶୁଖିକି ପଶିକି ଥୁଆ ହେଇଛି। ତାକୁ ଓଜାଡ଼ିବି, ମାଜିବି। ଡେକ୍ଚି ଫେକ୍ଚିରେ ନ ବସେଇକି ସେଇଠି ଥୁଆ ହେଇଛି ପ୍ରେସର କୁକର ଅସନା ହେଇକି, ତାକୁ ଆଣିକି ମାଜିବି। ଆଉ କାଲି ଆମର ସେପଟ ପୁରୁଣା ଖଞ୍ଜାରେ କଦଳୀ ଗଛ ହେଇଥିଲା, କାନ୍ଦି ଗୋଟେ ଭଲସେ ହେଇନି, କାଲି ପବନ ବର୍ଷାରେ ଭାଙ୍ଗିଗଲା, ଆସିକି ଥୁଆ ହେଇଛି ସକାଳେ ଅଛି। ଆଉ ଆପଣମାନଙ୍କୁ କାଲି ରାତିରେ କହୁଥିଲି ଭିଡ଼ିଓ ଏଣ୍ଡ କଲାବେଳେ, ଆମର ଗାଈ ନାଲିଆ ସେ ଗାଈଟା ଯେଉଁ ବାଡ଼ି ପିଟି ହେଉଥିଲା ସେ ଛୁଆ ଦେବ, ସକାଳକୁ ଛୁଆ ଦେଇଛି। ହେଲେ ମାଇ ନୁହଁ, ଅଣ୍ଡିରା, ମାନେ ପୁଅ ଛୁଆ ଦେଇଛି। ମାଇ ଛୁଆ ଦେଇଥିଲେ ଭଲ, ଅଣ୍ଡିରାଟା ଦେଇଛି। ସେ ମା ବି ତାକୁ ଖାଇବାକୁ ଦେଉନାହିଁ, ଦେଖାଉନାହିଁ, ତାକୁ ନାତ ମାରୁଛି। ତାକୁ ବୋତଲରେ କ୍ଷୀର ପୁରା ହେଇକି ପିଆ ହେଉଛି ବାଛୁରିକି। କେମିତିଆ ଖରା ହେଉଛି ଦେଖିଲେ, ସିରିୟସ୍ ଭାବେ ଖରା ହେଉଛି, ମୁଣ୍ଡ ଫଟା ଖରା ପୁରା। ଷଣ୍ଢ ଠିଆ ହେଇଛି। ଏବେଠୁ ଯଦି ଖରା ଗରମ ହେଲାଣି, ଆହୁରି ଅଛି। ମାର୍ଚ୍ଚ ମାସ ବେଳକୁ ଗରମ ହେଇଯାଏ, ଫେବୃଆରୀ ମାସରୁ ଗରମ ମାନେ ଖରା ହେଲାଣି। ଟିକେ ସିଝିଗଲା ପରେ ଆକୁ ବଘାରିବି। ଆକୁ ହେଇସାରିଲା ପରେ ଯାଇ ଡାଲି ଲାଷ୍ଟକୁ ବସେଇବି। ପ୍ରେସର କୁକର ଆଣିବି, ମାଜିବି, ବସେଇବି। ଆଜି ଏ ଦୁଇ ପ୍ରକାର, ଆଜି ଆଉ କିଛି କରିବି ନାହିଁ। ଆଉ ପ୍ରେସର କୁକରରେ ପେଜ ବସି କ୍ଷୀର ବି ବସେଇବି। ଚୁଲି ପାଖରେ ବସେଇବି କି ନାହିଁ ଭାବୁଛି, କାହିଁକିନା ଚୁଲି ତ ଖାଲି ବର୍ଷାରେ ସବୁ ଜାଳ ଓଦା ହେଇଯାଇଛି। ଶୁଖିଲା ଜାଳ କ'ଣ ଅଛି କି ନାହିଁ ତାକୁ ବସେଇବି ବୋଲି ଭାବିଛି, କିନ୍ତୁ ଶୁଖିଲା ଜାଳ କ'ଣ ଅଛି ନା ନାହିଁ, ଜାଳ ଫାଳ କ'ଣ ଅଛି ନା ନାହିଁ ଦେଖିବାକୁ ପଡ଼ିବ, ତାପରେ ବସେଇବାକୁ ପଡ଼ିବ। ଶୁଖିଲା ଜାଳ ଥିଲେ ଯଦି ବସିବ, ନହେଲେ ନାହିଁ। ପୁରା ଏକାଥରକେ ଇଏ ହେଇଯାଇଛି, ଶୁକା ଯାଇଛି। ପଠେଇଛି ଗୋଟେ ଆଣିବା ପାଇଁ ପତଞ୍ଜଳିର ମହୁ ଡବା ଗୋଟେ ବଡ଼ ସାଇଜ୍ଟା। ୟାଙ୍କୁ କହିଥିଲି ଇଏ ଗୋଟେ ଛୋଟିଆ ଯେଉଁ ହନିର ପୁରା ଡାବର ଓରିଜିନାଲ୍ ମହୁଟା ଯେଉଁ ସେଇ ଗୋଟେ କାଚ ବୋତଲ ସେଇଟା ଆଣିଛନ୍ତି। ସେଇଟା ଭଲ ମହୁଟା, ସେ ଥାଉ। ସେଇଟା କେତେବେଳେ ଏଇ ଘରେ ଛୁଆ ଥଣ୍ଡା ଫଣ୍ଡା ହେଲାଠୁ ବାଟିକି ପିଇବା ପାଇଁ ଯେତେବେଳେ ଦରକାର, ସେ ଥାଉ। ବଡ଼ ବୋତଲ ଗୋଟେ ନେଇଆଇଲେ ହେଇଯିବ। ଜାଗର ହେଲାଣି, ଟିକେ ମନ୍ଦିର ନେବା ପାଇଁ, ଶିବ ମନ୍ଦିର। ଆଣିଲୁ?
110 ଟଙ୍କା ବଡ଼।
ଆଉ ମୁଁ କହୁନି ସେଇଟା ଅଧିକ ଟଙ୍କା ନେବ। ହଁ, ତୁ କହୁଥିଲୁ।
ଏଇଠି ଯୋଉଟା ନା।
ଏଇ ଛୋଟିଆ?
ହଁ।
ଛୋଟିଆଟା କେତେ?
32।
ତାଠୁ ମୋର ମଝିଆ ସାଇଜ୍ଟା ନାହିଁ?
ସେଇଟା 110 ଟଙ୍କା ପା। ଏଠି ବଡ଼ଟା ଆଉ ଏଠି ଛୋଟିଆ 50 ଗ୍ରାମ 25 ଟଙ୍କା, 32।
ବହୁତ ପଇସା। ତୁ କୋଉଠିକି ଯାଇଥିଲୁ? ଏଇ ପତଞ୍ଜଳି ଯୋଉ ଗାଈଟି କରିଛି ତ ସାହି ଭିତରେ, ସାହି ଭିତରେ।
ହଁ।
ମୁଁ କହୁନି ଅଧିକା ପଇସା ନେବ।
ଆଉ ସିଆଡ଼େ ଗଲେ କଣ କମ ପଇସା ନେବ?
ସେଇ ତ, ସେ ଯାହା ହେଲେ ବି ସେଇ ଅଧିକା ପଇସା ବା।
ଏ ଗାଡ଼ି ଷ୍ଟାର୍ଟ ହଉନି ତେଲ।
ଗାଧେଇବୁ ଯା। କୁଆଡ଼େ? ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4ଟା ବାଜିଲାଣି, 4ଟା 5 ହେଲାଣି। ଆଉ ଛୁଆମାନେ ଖାଇ ପିଇ ଦେଇକି ଗଲେଣି ଭାରି ଟ୍ୟୁସନ୍, କୋଚିଂ କ୍ଲାସ୍। ଆଉ ଏସି ଠାକୁରଙ୍କ ସିନ୍ଦୁର ନେସିଦେଲି।
ଖାଇବା ପିଇବା ସରିଲାଣି। ବୋଉଙ୍କୁ ଯେତେବେଳେ ଭଜା କଲି, ଛୁଇଁ ଆଳୁ ଭଜା ମସଲା ଦିଆ କରିଦେଇକିନି ଡାଲି ଏକାଥରେ ବଘାରିକି ବସେଇଦେଲି ଛୁଙ୍କ କରିକି ପ୍ରେସରରେ ସିଝିଗଲା। ତାପରେ ଗୋଟେ ବାଇଗଣ ଛୋଟିଆ ଥିଲା ଆଉ ଗୋଟେ ଟମାଟୋ ପୋଡ଼ି ଦେଇକିନି ତାକୁ ପିଆଜ ରସୁଣ ପକେଇ ପୁରା ବଢ଼ିଆ ସେ ପାଗ କରିଦେଲି, କଞ୍ଚା ଲଙ୍କା ପକେଇକି। ଆଉ ବୋଉଙ୍କୁ ଟିକେ ଦେଇଦେଲି। ବୋଉଙ୍କର ରାଗ ଫାଗ କଲି ନାହିଁ, ସେମିତି ଦେଇଦେଲି। ମୋର ପୁରା ପାଣି ତୋରାଣି ଭାତରେ ପାଣି ପୁରେଇଦେଲି। ମା ଝିଅ ଆମେ ଭାତରେ ପାଣି ପୁରେଇକି ଖାଇଦେଲୁ, ପୁରା ପାଣିଚିଆ ପାଣିଚିଆ ଲଙ୍କା ଟିକେ ଆଉ ଟିକେ ରାଗ ଫାଗ କରିକି ପାଣିଚିଆ ପାଣିଚିଆ ପାଗ କରିଦେଇକି ଭାତ ପୁରା ନାଦିକି ଖାଇଦେଲି। ତାପରେ କ୍ଷୀର ବସେଇଥିଲି ନା, ଯାଇଥିଲି ସେଠି ବସିକି ଆଉଟୁଥିଲି ଚୁଲି ପାଖରେ। ହଁ, 5 ମିନିଟ୍ ଆସି ବସିଛି, ଇଏ ନାହାନ୍ତି, ଇଏ ଖାଲି ଯାଉଛି ଯାଉଛି। ମୁଁ କହିଲି ଖାଇବ ଯଦି କୁହ, ସିଧା ସିଧା କଥା, ଆସିବ ଯଦି ଖାଇବ ସାଙ୍ଗେ ସାଙ୍ଗେ, ନହେଲେ ମୁଁ ଉଠେଇ ଉଠେଇ ଅଇଁଠା ନେଇଯିବି, ତମେ ତୁମର ରାତିରେ ଆସିଲେ ଏକାଥରେ ରୁଟି ଖାଇବ। ନା ନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ତାଙ୍କ ପାଇଁ ଘୋରା ହେଇଛି, ଆମେ ତ ପଖାଳ କଲେ, ତାଙ୍କ ପାଇଁ ତତଲା ଗୋଳା ହେଇଛି, ସେ ତାଙ୍କର ଖାଇବେ। ଯାଉଛି, ମେଞ୍ଚେ ବାସନ ରୋଷେଇ ଘରେ ପଡ଼ିଛି, ଆଉ ଏଠି କ'ଣ ଯାହା ଖାଲି ଅଛି, ଛୁଆ ଖାଇଥିଲେ ବାସନ ଖାଲି ହେଇଯାଇଛି, ସେଟା ଯାଉଛି ନେଇଯିବି, ସବୁ ମାଜିଦେବି। ସିଏ ଆସିଲେ ସେତିକି ଆଉ ଯାହା 2 4 ଖଣ୍ଡ ବାସନ ମଜା ହେବ। ଆଉ କଢ଼େଇ ଫଢ଼େଇ ପକେଇ ଦେଇକି ଆସିଥିଲି, ମୁଁ କହିଲି ଏକାଥରେ ଖାଇକି ଆସେ ମାଜିବି। କ୍ଷୀରଟା ସିଝିଗଲାଣି, କ୍ଷୀରଟା ନେଇକି ରୋଷେଇ ଘରେ ଥୋଇବି। ବାସନ ମାଜିଲା ଭିତରେ କ୍ଷୀରଟା ଥଣ୍ଡା ହେଇଯାଇଥିବ, ସର ପକେଇବି। ଏତିକ କାମ ଅଛି ଏଇକା। ଛୁଆମାନେ ତାଙ୍କର ଟ୍ୟୁସନ୍ ଗଲେ। ସିଏ 2 ଜଣ ଯାକ ଯେତିକି ସମୟ ଟ୍ୟୁସନ୍ ଫ୍ୟୁସନ୍ ସ୍କୁଲ ଯାଉଛନ୍ତି, ସେତିକି ସମୟ ଘରେ ଯେମିତି ସଜଡ଼ା ହେଇକି ଥୁଆ ହେଇଥିବ ସେମିତି ଜିନିଷ ରହିଥିବ ଖଟ ଉପର ହେରିକା। ସେ 2 ଜଣ ଆଇଲେ ଖାଲି ଖୁପୁରା ଖୁପୁରି, ଖାଲି ଖୁପୁରା ଖୁପୁରି ହେଉଛନ୍ତି ଯେ ମୁଣ୍ଡ ଖରାପ କରିଦେଉଛନ୍ତି ବକର ବକର। ନିଦ ଲାଗୁଛି। 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। କିନ୍ତୁ ଛୁଇଁ ଆଳୁ ଭଜାଟା ଟେଷ୍ଟ ଲାଗିଲା ଖାଇବାକୁ। କ'ଣ କରିବି ଭାବୁଛି, ମେହେନ୍ଦି 2ଟା କାଲି ଗୋଟେ ପୁଅ ରାତିରେ ଆଣିଲା, 2ଟା ଆଣିଲି, କାହିଁକିନା ଏପଟେ ଏପଟ ପୁରା ଏଇଠୁ ପୁରା ଏଇ ଶଙ୍ଖା ପାଖରୁ ପୁରା ଏମିତି ଲଗେଇ ପୁରା ଏଇ 2 ପଟ ଯାକ ଏ 2 ହାତରେ 2 ପଟ 2 ପଟ ପୁରା ଫୁଲ୍ କରିବି ବୋଲି ମେହେନ୍ଦି 2ଟା ଆଣି ଥୋଇଛି। କିଏଟା ଆଇଲା। ଭାବୁଛି ନିଜେ ନିଜେ ମୋବାଇଲ ଦେଖିକିନି କିଛିଟା ଡିଜାଇନ୍ ଦେଖିଛି, ସହଜ ପ୍ରଣାଳୀ ଲଗେଇବି ଯେ ଗୋଟେ ହାତରେ ଲଗେଇଦେବି, ଆଉ ଗୋଟେ ହାତରେ ଲଗେଇ ପାରିବିନି, କାହାକୁ ଗୋଟେ କହିବାକୁ ପଡ଼ିବ। ତାପରେ ଆଜି ଲଗେଇବି ନା କାଲି ଲଗେଇବି ନା ସୋମବାର ଲଗେଇବି, ବୁଧବାର ନା ଜାଗର, କାଳେ ଛାଡ଼ିଯିବ ଟିକେ। ଭାବୁଛି କାଲି ଲଗେଇଲେ ଠିକ୍ ହେବ, ରବିବାର, ସୋମବାର ମଙ୍ଗଳବାର 2 ଦିନ, ବୁଧବାର ନା ଜାଗର। ଯାଇନୁ ଆଉ କେମିତି ଯିବୁ? ଆଉ ଶୁଭମ ଗଲାଣି ଏଠି? ଆଉ ନେଲ୍ ପଲିସ୍ ଗୋଟେ ଆଣିବି ବୋଲି, ବାଇଗଣିଆ କଲର୍ ଟାଇପ୍ର ଟିକେ ଫିକାଳିଆ, ବେଶୀ ଗାଢ଼ ନୁହଁ, ସେଇ କଲର୍ ନେଲ୍ ପଲିସ୍ ଗୋଟେ ଝିଅକୁ କହୁଥିଲି ଯା ନେଇ ଆସିବୁ ଟ୍ୟୁସନ୍ ସିଆଡ଼େ ସିଆଡ଼େ, ସେ କହିଲା କେମିତି ଦେଖିଲେ ସିନା, ଠିକ୍ ଦେଖେଇବାକୁ ବାହାରିଲା ବେଳକୁ ବାହାର ମାନେ ଡେରି ହେଲା ତାର ଟ୍ୟୁସନ୍, ସେ ପଳେଇଲା। କାଲି ଆଡ଼କୁ ଦେଖିବା, ଆଉ କାଲି ଯେଉଁ ସ୍କୁଲ ଯିବ ତାକୁ କହିବି ନେଇ ଆସିବ ସେତିକିବେଳେ। ଆଉ ନାଇଁ, ମୋତେ ଏ ମେହେନ୍ଦି ଲଗେଇବାକୁ ବହୁତ ଭଲ ଲାଗେ। ମେନ୍ ହେଲା ଏ ଯେଉଁ ରେଡ଼୍ କଲର୍ ମେହେନ୍ଦିଟା ଭଲ ପଡ଼ୁଛି, ଭଲ ପଡ଼ୁଛି ମାନେ କ'ଣ, ବହୁତ ଇନଷ୍ଟାଣ୍ଟ ପାଚି ଯାଉଛି ପୁରା, ଆଉ ବହୁତ ଦିନ ଲାଷ୍ଟିଂ କରୁଛି, ହାତରେ ରହୁଛି, ଛାଡ଼ୁନାହିଁ। ସେଥିପାଇଁକା ମୋତେ ଭଲ ଲାଗୁଛି ଲଗେଇବା ପାଇଁ। ହାତରେ ସବୁବେଳେ ମେହେନ୍ଦି ରହିଥିବ, ନେଲ୍ ପଲିସ୍ଟା ଲଗେଇଥିବ, ସୁନ୍ଦର ଦେଖାଯିବ ହାତଟା। ଚାଲନ୍ତୁ ଯିବା ବାସନ ମାଜିବା। ପୁଅ କ'ଣ ଗାଡ଼ିରେ ଯିବାକୁ ବାହାରିଥିଲା, ଗୋଟେ ଗାଡ଼ି ତାର ଗାଡ଼ିରେ କ'ଣ ଯିବାକୁ ବାହାରିଥିଲା, ସେ ଗାଡ଼ିଟା କ'ଣ ଷ୍ଟାର୍ଟ ହେଉନି, ତ ସାଇକେଲ ସତ୍ୟ ସାଙ୍ଗେ ଯିବ, ଗାଡ଼ିରେ ଛାଡ଼ି ଦେଇ ଆସିବ। ସତ୍ୟ ଗାଡ଼ି ଚାବି ପକେଇ ଦେଇଗଲାଣି। ମୁଁ କହିଲି ସେ ପଳେଇଲାଣି ନା, ଆଉ ସେ ଦେଖିଲା ବେଳକୁ ଅଛି। ଆଉ ଚୁଟି ପୁରା ଝାଳରେ ଅଠା ଅଠା ଲାଗୁଛି, 2 ଦିନ ହେଲାଣି ଭାରି ଗରମ। ଚାଲ, 4 ମିନିଟ୍ ହେଲାଣି ଗପିଲିଣି, ବହୁତ ଗପ ହେଇଯାଉଛି।
5:45 ହେଲାଣି। ଇଏ ଆସିଲେ 4ଟା 4:30 ବେଳେ, ସାଦା ବିରିୟାନୀ ଆଣିଥିଲେ। ମୁଁ କହିଲି ଥାଉ, ଆଉ ଟିକେ ପରେ ମୋତେ ଭୋକ କଲେ ମୁଁ ଟିକେ ଖାଇବି, ଛୁଆ ଟିଉସନ୍ ଆସିବେ ଖାଇବେ। ଆଉ ମୋତେ କାହିଁ ଭୋକ କଲାଣି। ପନିର ଫନିର ପଡ଼ିଛି, କୋବି, ମଟର ଛୁଇଁ। ମୋର ବିରିୟାନୀ ହେଲା ଫେଭରେଟ୍। ଯେମିତିଆ ସାଦା ହଉ ଆଇଁଷ ହଉ, ଯାହା ବିରିୟାନୀ ଦେବ ଖାଇଦେବି। ଯାହା ଟିକେ ଖାଇଦିଏ ପ୍ଲେଟ୍ରେ ଓଜାଡ଼ିକି, ଛୁଆ ଆସିବେ, ଛୁଆଙ୍କ ପାଇଁ ଟିକେ ରଖିଦେବି। ଆଉ ଗୋଟେ ସାଧାର କ'ଣ ତରକାରୀ, କୋବି ମଟର ଛୁଇଁ ପଡ଼ିଛି। ଆଉ ଇଏ ହେଲା ଆଣିଛନ୍ତି ଚିକେନ୍ ଝୋଳ, ଖାଲି ଗ୍ରେଭିଟା, କହିଲେ ଛୁଆ ଖାଇବେ। ଏଇ କ'ଣ ଏମିତିଆ କ'ଣ ଟିକେ ଟିକେ ବନ୍ଧା ହେଇଛି, କହିଲେ ଛୁଆ ଖାଇବେ ବୋଲି ଆଣିଥିଲି। ମୁଁ କହିଲି ଛୁଆ ଖାଲି ଝୋଳ ଖାଇବେ? କହିଲେ ବିଲେଇକି ନହେଲେ ଭାତରେ ଗୋଳେଇକି ଦେଇଦେବ, ଥୁଆ ହେଇଛି। ଆପଣମାନେ କୁହନ୍ତୁ କାହାକୁ ବିରିୟାନୀ ଭଲ ଲାଗେ ଖାଇବା ପାଇଁ, କମେଣ୍ଟ କରିବେ, ଯେମିତି ହେଲେ କମେଣ୍ଟ କରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି। ଭଲ ଟେଷ୍ଟି ବି ଅଛି। ତାହେଲେ ମୁଁ ଖାଇସାରି ଟିକେ, ମୁଁ ତାପରେ କଥା ହେବି।